ନମସ୍କାର ସାଙ୍ଗମାନେ। ଜୀବନ ହେଉଛି ମୃତ୍ୟୁଠାରୁ ଧାର ଆଣିଥିବା କିଛି ସମୟ, ଯେଉଁ ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ଯେମିତି ଦିନ ପରେ ରାତି ଘଣ୍ଟାରେ ଘଣ୍ଟା ଟିଙ୍ଗ ଟିଙ୍ଗ ହେଇ ବାଟ ଚାଲିଥାଏ, ଯେଉଁ ଘଣ୍ଟାକୁ ଆପଣ ଦୋକାନରୁ କିଣି ଆଣି ନିଜ ଘରର କାନ୍ଥ ଭିତରେ ମନପସନ୍ଦ ଜାଗାରେ ଲଗେଇଥାନ୍ତି, ସେଇ ଘଣ୍ଟାଟି ଆପଣଙ୍କ ପଇସାରେ ଆସିଥାଏ। କିନ୍ତୁ ସେଇ ଘଣ୍ଟାଟି ଆପଣଙ୍କ କଥା ମାନେ ନା, ଆଉ ଆପଣ ସେଇ ଘଣ୍ଟାର ସମୟକୁ ହାତ ମୁଠାରେ ରଖିପାରନ୍ତି ନାହିଁ। ଥରୁଟିଏ ଭାବନ୍ତୁ, ଯେଉଁ ଘଣ୍ଟାକୁ ଆପଣ ନିଜେ କିଣି ଆଣିଥାନ୍ତି ନିଜ ପଇସାରେ ଆଉ ନିଜ କାନ୍ଥରେ ଲଗେଇଥାନ୍ତି, କିନ୍ତୁ ସେଇ ଘଣ୍ଟାଟି ଆପଣଙ୍କ କଥା ମାନେନି। ଆଉ ସେଇ ଘରର ଚତୁଃପାର୍ଶ୍ୱ କାନ୍ଥ ଭିତରେ ଘରର ସମସ୍ତ ସଦସ୍ୟ ଅଛନ୍ତି, ସେମାନଙ୍କୁ ଆପଣ ସମୟ ଅନୁସାରେ ଆପଣଙ୍କ ଛୋଟ ଛୋଟ ସ୍ୱାର୍ଥ ପାଇଁ, ଅଜଣା ସମ୍ପର୍କ ପାଇଁ ସେମାନଙ୍କ ହାତ ଛାଡ଼ିଥାନ୍ତି। ଯେଉଁମାନଙ୍କ ପାଇଁ ଆପଣ ଦୁନିଆ ଦେଖିଛନ୍ତି, ଯେଉଁମାନଙ୍କ ପାଇଁ ଆପଣଙ୍କ ଭବିଷ୍ୟତ ଗଢ଼ି ହୋଇଛି, ଯେଉଁମାନଙ୍କ ପାଇଁ ଆଜି ଆପଣ ସମାଜରେ ଟିକେ ହସ ଖୁସିରେ ଜୀବନଯାପନ କରୁଛେ। ଘରେ ବି ଏମିତି ଛୋଟ ଛୋଟ ପିଲା ଅଛନ୍ତି, ସମୟ ଅନୁସାରେ ସେମାନେ ବି ଦୁନିଆ ବିଷୟରେ ଜାଣିନଥିବେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବେ, ମୋ ଦାଦା କି ମୋ କାକା ଏମିତି ସବୁଦିନ ପାଇଁ ହସ ଖୁସିରେ ଜୀବନଯାପନ କରନ୍ତୁ। ଆଉ ଯୁଆଡ଼େ ବି ଯାଇଥିବେ, ଏମିତି ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବେ। କିନ୍ତୁ ଆପଣ ଗୋଟିଏ ଅଙ୍ଗାର ସଦୃଶ ମଣିଷମାନେ ସମୟ ଅନୁସାରେ ଟିକେ ଟିକେ ସ୍ୱାର୍ଥ ପାଇଁ ସେମାନଙ୍କ ପାଖରୁ ଆପଣ ଦୂରେଇ ଯାଆନ୍ତି। ସେମାନେ ଅନ୍ୟ କେହି ନୁହନ୍ତି, ଆପଣଙ୍କ ଘର ଲୋକମାନଙ୍କ ପାଖରୁ। ସେଇମାନେ ନା ଯେଉଁମାନେ ନିଜର ଭଗବାନ ସଦୃଶ ଲୋକମାନଙ୍କୁ, ନିଜର ଭଗବାନ ସଦୃଶ ବାପା ମାଆଙ୍କୁ ଭୁଲି ଯାଆନ୍ତି, ମରିବା ସମୟରେ ବି ନର୍କ ଦେଖିବେ ସେମାନେ। ଉଦାହରଣ ସ୍ୱରୂପ, ଆପଣଙ୍କ ଆଖି ସାମ୍ନାରେ ଆଜିର ଦୁନିଆରେ ଅନେକ କିଛି ମରଣ ହେଉଛି, ଯାହାକି ମରିଗଲେ ମଣିଷ ନିଜ ଘରକୁ ବି ଫେରି ପାରୁନି। ଏହି ମଣିଷ ନା କିଛି ପାଖରେ ଟଙ୍କା ହେଇଗଲେ ଆଉ କିଛି ଧନ ହେଇଗଲେ ନିଜର ସାଙ୍ଗସାଥି, ନିଜର ବନ୍ଧୁବର୍ଗ, ନିଜର ପରିବାର ବର୍ଗକୁ ବି ଏମିତି ଭୁଲିଯାଆନ୍ତି। ଆରେ, ପାଖରେ ଟଙ୍କା ଥିବ, ପାଖରେ ଧନ ଥିବ, ମେଡ଼ିକାଲରେ ଆପଣଙ୍କ ଶରୀର ପହଞ୍ଚିବା ପାଇଁ ବି ଜାଗା ନଥିବ। ଆପଣ ମରିଗଲେ ପୋଡ଼ିବା ପାଇଁ ବି ଜାଗା ନଥିବ। ଆପଣ ମରିଗଲେ ପୋତିବା ପାଇଁ ବି ଜାଗା ନଥିବ। ଏମିତି ସମୟ ହେଇଯାଇଛି। ତାହେଲେ ଯେତିକି ଦିନ ବଞ୍ଚିଛ, ହସ ଖୁସି ବଞ୍ଚ। ଆପଣଙ୍କ ପାଖରେ ଟଙ୍କା ଅଛି ନା, ଆପଣଙ୍କ ପାଖରେ ଧନ ଅଛି ନା, ଆପଣ ସାଇଡ଼୍ ହେଇଯାଆନ୍ତୁ ନା ଆପଣଙ୍କ ହସ ଖୁସି। କ'ଣ ପାଇଁ ଅନ୍ୟକୁ ଅଯଥାରେ ଟେନସନ୍ ଦେଉଛନ୍ତି? କ'ଣ ପାଇଁ ଅନ୍ୟକୁ କଷ୍ଟ ଦେଉଛନ୍ତି? ଆପଣଙ୍କ ଜୀବନ ପରି ଅନ୍ୟମାନଙ୍କ ଜୀବନ ନା। ଆପଣଙ୍କ ଚିକେନ୍ ଭାତ ଆପଣଙ୍କ ପାଇଁ ମହାନ, ଆଉ ଅନ୍ୟମାନଙ୍କର ସେଇ ଶାଗ ପଖାଳ ସେମାନଙ୍କ ପାଇଁ ମହାନ। ଯେଉଁ ଜିନିଷ ଆପଣଙ୍କ ପାଇଁ ଭଲ, ଆପଣ ଆପଣଙ୍କ ବାଟରେ ସାଇଡ଼୍ ହେଇ ଚାଲନ୍ତୁ। ଅଯଥାରେ ଘରର ଅନ୍ୟ ଲୋକମାନଙ୍କୁ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। ଏହି ସମୟକୁ ନେଇ ଆଉ ଗୋଟିଏ ଛୋଟିଆ ଉଦାହରଣ। ଆଜିର ଦୁନିଆରେ ମଣିଷ ମରିଗଲେ 5 ଦିନ ହେଇଗଲେ କି 4 ଦିନ ହୋଇଗଲେ, ସେଇ ମଣିଷର ଶବକୁ କାଉ ପକ୍ଷୀ ବି ଛୁଇଁବେ ନାହିଁ। ତାହେଲେ ଏତେ ସେଇ ରଙ୍ଗ ବିରଙ୍ଗ ଦେହଟାକୁ ନେଇ କ'ଣ ପାଇଁ ଏତେ ଗର୍ବ ଅହଙ୍କାର ଚଳୁଛ? ଯେତିକି ଦିନ ବଞ୍ଚିଛ, ତମ ହସ ଖୁସି ତମେ ବଞ୍ଚ, ଆଉ ଅନ୍ୟମାନଙ୍କୁ ହସେଇବାକୁ ଦିଅନ୍ତୁ। କାହିଁକି ନା ଆପଣଙ୍କ ଜୀବନ ପରି ମଧ୍ୟ ଅନ୍ୟମାନଙ୍କ ଜୀବନ ବଦଳିବା ପାଇଁ ଇଚ୍ଛା ଚେଷ୍ଟା କରନ୍ତୁ। କାହିଁକିନା ଦୁନିଆ ଆଉ ଦୁନିଆ ପରି ନାହିଁ। ଏଠି ଏମିତି ସମୟ ହୋଇଯାଇଛି, ମଣିଷ ପବନ କିଣିବା ପାଇଁ ବି ପାଖରେ ପଇସା ଥିଲେ ପବନ କିଣିପାରୁନି। ତାହେଲେ ଏତେ ସେଇ ଗର୍ବ ଅହଙ୍କାର ହିଂସାରେ କ'ଣ ପାଇଁ ବଞ୍ଚିଛନ୍ତି? ଧନ୍ୟବାଦ। ହୁଏତ କଥା ଭିତରେ କେଉଁଠି ଟିକେ ଭୁଲ ହେଇଯାଇଥାଇପାରେ, ଧରିବାର ଥିଲେ ଆପଣମାନେ ଧରିପାରନ୍ତି। କିନ୍ତୁ ମୁଁ ସେଇ ଅଙ୍ଗାର ସଦୃଶ ମଣିଷମାନଙ୍କ ପାଖରେ ଅନୁରୋଧ, ଥରୁଟିଏ ବଦଳି ଯାଆନ୍ତୁ। ଦେଖିବେ ଜୀବନ କେତେ ହସ ଖୁସିରେ ଜୀବନ କଟିବ। ଆଉ ସାରା ଦୁନିଆରେ ବି ଆପଣ କହିବେ, ସତରେ ମୁଁ ପରିବର୍ତ୍ତନ ହୋଇଯାଇଛି।